Hello friends, welcome to our YouTube channel Shyam Easy ଏଜୁକେସନ୍କୁ। Friends, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ତଥା ଓଡ଼ିଶା ଏଜୁକେସନ୍ ସର୍ଭିସ୍ OES 2021-22 ନିମନ୍ତେ ଆପଣ କିଭଳି ଭାବରେ ପ୍ରସ୍ତୁତ ହେବେ, ତା ପାଇଁ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନେ କିଭଳି ଭାବରେ ଡାଉନଲୋଡ଼୍ କରିପାରିବେ, ସେଇ ବିଷୟରେ ଆଲୋଚନା କରିବା ଏବଂ ତା ସହିତ ସିଲାବସ୍ ଏବଂ ବୁକ୍ସ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ବର୍ତ୍ତମାନ ଜାଣିବା କିଭଳି ଭାବରେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼୍ କରିବେ। ତା ପାଇଁ ଆପଣ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆସିଯାଇଛି। ଏଇ OPSC ସାଇଟ୍ଟିକୁ ଆପଣ କ୍ଲିକ୍ କରିବେ। ତାପରେ କିଛି ସମୟ ପ୍ରୋସେସିଂ ହେବ, ତାପରେ OPSC ସାଇଟ୍ଟି ଖୋଲିଯିବ। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ ସାଇଟ୍ଟି ଖୋଲିଯାଇଛି, ପେଜ୍ଟି ଓପନ୍ ହୋଇଯାଇଛି। ପୁରା ତଳକୁ ଆପଣ ପଳେଇ ଆସିବେ। ପୁରା ତଳକୁ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଅଛି, ତା ତଳକୁ ପୁରା ପଳେଇ ଆସିବେ, କ୍ୟାଣ୍ଡିଡେଟ୍ସ କର୍ଣ୍ଣରକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର୍ସ, ଆପଣ ସେଇଠାରେ କ୍ଲିକ୍ କରିବେ। ସେଇଠାରେ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ହେବ, ତାପରେ ପୁଣି ଆଉ ଗୋଟିଏ ପେଜ୍ ଖୋଲିଯିବ। ଆଉ ଗୋଟିଏ ପେଜ୍ ଖୋଲିଲା। ଦେଖନ୍ତୁ, ପୁରା ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର୍ସ, ଏଇଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ ପୋଷ୍ଟ ଅଛି, ସେଇଠାରେ ଆପଣ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଢେର ଗୁଡ଼ା ପୋଷ୍ଟ ଆସିଲା। ସେଇ ପୋଷ୍ଟମାନଙ୍କ ମଧ୍ୟରୁ ଆପଣ ବାଛିବେ ଓଡ଼ିଶା ଏଜୁକେସନ୍ ସର୍ଭିସ୍। ଦେଖନ୍ତୁ, ଆସିଲା ଓଡ଼ିଶା ଏଜୁକେସନ୍ ସର୍ଭିସ୍ ସ୍କୁଲ ବ୍ରାଞ୍ଚ। ଏଠି ଦୁଇଟା ଅଛି। ଆପଣ ପ୍ରଥମେ ଉପରଟାକୁ ସିଲେକ୍ଟ କରିବେ ଏବଂ ଦେଖନ୍ତୁ, ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ତା ତଳେ ଅଛି ସିଲେକ୍ଟ ଆଡ଼ଭର୍ଟାଇଜ୍ ଆଣ୍ଡ ଇୟର୍ସ, ସେଇଟାରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ 2011-12ରେ ମୁଁ ସିଲେକ୍ଟ କଲି। ତାପରେ ସିଲେକ୍ଟ ଟେଷ୍ଟ କରିବେ। ତାପରେ ନେକ୍ସଟ ଆସୁଛି ସବଜେକ୍ଟ ଅଛି, ସବଜେକ୍ଟକୁ ମଧ୍ୟ ଚୁଜ୍ କରିବା। ଏଠି ଦେଖନ୍ତୁ, general knowledge, general English, education, ଏଇ ବିଷୟରେ ବିଶଦ ଭାବରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଜେନେରାଲ ନଲେଜ ସିଲେକ୍ଟ କଲି ଏବଂ ତାପରେ ଡାଉନଲୋଡ଼୍ ମାରିଲି। ଦେଖନ୍ତୁ, ଡାଉନଲୋଡ଼୍ ମାରିଲା ପରେ କିଛି ସମୟ ପ୍ରୋସେସିଂ ହେଲା, ତାପରେ କ୍ୱେଶ୍ଚନ୍ଟି ଆସିଗଲା। 2012 କ୍ୱେଶ୍ଚନ୍ଟି ଆସିଛି। ଦେଖନ୍ତୁ, ଏହି କ୍ୱେଶ୍ଚନ୍ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ। ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆପଣ ଡାଉନଲୋଡ଼୍ କରନ୍ତୁ। ଦେଖନ୍ତୁ, କେମିତି କ୍ୱେଶ୍ଚନ୍ ଗୁଡ଼ାକ ଆସିଛି, ହିଷ୍ଟ୍ରିରୁ ଏବଂ ଜିଓଗ୍ରାଫିର କିଭଳି ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ୁଛି, ତାହା ମଧ୍ୟ ଜାଣିପାରିବେ। ଏବେ ମୁଁ ଜେନେରାଲ ଇଂଲିଶକୁ ସିଲେକ୍ଟ କଲି, ତାହାକୁ ମଧ୍ୟ ଡାଉନଲୋଡ଼୍ କରିବି। ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିଛି, କିଛି ସମୟ ପ୍ରୋସେସିଂ ହେଲା, ତାପରେ ଆସିଗଲା। ଦେଖନ୍ତୁ, 2012 ଇଂଲିଶ, ଜେନେରାଲ ଇଂଲିଶ। ଦେଖନ୍ତୁ, ଏହି ଇଂଲିଶରେ ଆପଣଙ୍କର ଏସେ ପଡ଼ୁଛି, 50 ମାର୍କ ପଡ଼ୁଛି ଏବଂ ପ୍ରେସିସ୍ ରାଇଟିଂ ପଡ଼ୁଛି, ଲେଟର୍ ରାଇଟିଂ ପଡ଼ୁଛି। ତେଣୁ ଏଗୁଡ଼ାକୁ ଆପଣ ରିଟିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ ବାରମ୍ବାର। ଆଜିଠାରୁ ପ୍ରାକ୍ଟିସ୍ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କଲେ ଆପଣଙ୍କର ହେଇଯିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ତାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଏବେ ଆମେ ସିଲେକ୍ଟ କରିବା ଏଜୁକେସନ୍କୁ। ଏଜୁକେସନ୍ରେ ଦେଖନ୍ତୁ, ତାକୁ ମୁଁ ଡାଉନଲୋଡ଼୍ କଲି। ଏଜୁକେସନ୍ରେ ଆପଣଙ୍କର ଆସିଗଲା। ଦେଖନ୍ତୁ, କ୍ୱେଶ୍ଚନ୍ 2012ର ଏଜୁକେସନ୍, ଫିଲୋସଫି ଅଫ୍ ଏଜୁକେସନ୍ ରହିଛି ଏବଂ ତା ତଳକୁ ପଳେଇ ଆସନ୍ତୁ। ଦେଖନ୍ତୁ, ସେ କ୍ୱେଶ୍ଚନ୍ ତଳେ ତାପରେ ଲେଖା ହେଇଛି ଏଜୁକେସନାଲ୍ ସାଇକୋଲୋଜି ଏବଂ ରହିଛି। ତା ତଳକୁ ଆସନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ପୁରା ଦେଖିନିଅନ୍ତୁ, ବାରମ୍ବାର ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଅଭ୍ୟାସ କରନ୍ତୁ। ଠିକ୍ ଅଛି। ଏଥିରେ 150 ମାର୍କ ଆପଣଙ୍କର ଏଜୁକେସନ୍ରୁ ପଡ଼ୁଛି, ତେଣୁ ସେଇ ଅନୁସାରେ ରିଟିନ୍ ପ୍ରାକ୍ଟିସ୍ କରନ୍ତୁ। ତାପରେ ପ୍ରିଭିୟସ୍ କ୍ୱେଶ୍ଚନ୍ ଆଉ ଗୋଟେ ପୋଷ୍ଟ ସିଲେକ୍ଟ କରିବା। ଦେଖନ୍ତୁ, ଓଡ଼ିଶା ଏଜୁକେସନ୍ ସର୍ଭିସ୍, ଏଠି 2014-15 କ୍ୱେଶ୍ଚନ୍ ମୁଁ ସିଲେକ୍ଟ କରୁଛି। Select test, written test select କରିବେ ଏବଂ ତାପରେ ସବଜେକ୍ଟ ଗୁଡ଼ିକ ଚୁଜ୍ କରିବେ। ଏଠି general knowledge, general English, education ଏଗୁଡ଼ାକୁ ସିଲାବସ୍ ଏବଂ ତା ସହିତ ବୁକ୍ସ ଗୁଡ଼ିକୁ ମଧ୍ୟ ଆପଣଙ୍କ ସହିତ ମୁଁ ଡିସ୍କସ୍ କରିବି। ଦେଖନ୍ତୁ, ପ୍ରଥମେ ଏଜୁକେସନ୍ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ 2014-15ର କ୍ୱେଶ୍ଚନ୍ ଦେଖନ୍ତୁ ଆସିଯାଇଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆପଣ ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଲେଖା ଅଭ୍ୟାସ କରନ୍ତୁ। ଠିକ୍ ଅଛି। ଲିମିଟେଡ଼୍ ଟାଇମ୍ ମଧ୍ୟରେ କିଭଳି ଭାବରେ ଏଇ କ୍ୱେଶ୍ଚନ୍କୁ କଭର୍ କରିପାରିବେ, ସେଇଟା ମଧ୍ୟ ଚେଷ୍ଟା କରନ୍ତୁ। ଦେନ୍ ମୁଁ ସିଲେକ୍ଟ କରୁଛି ଜେନେରାଲ ଇଂଲିଶ। ଏଠି ଜେନେରାଲ ଇଂଲିଶରେ ଦେଖନ୍ତୁ, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ, ଏହି କ୍ୱେଶ୍ଚନ୍ରେ ମଧ୍ୟ ଆପଣ ଏଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ବାରମ୍ବାର ପ୍ରାକ୍ଟିସ୍ ଆପଣ କରିପାରିବେ। ଠିକ୍ ଅଛି, ଏଇ ଇଂଲିଶ ପାଇଁ ବର୍ତ୍ତମାନ ଆମେ ସିଲାବସ୍କୁ ଆସିବା। ଦେଖନ୍ତୁ, ଏଇ ସିଲାବସ୍ରେ ଆପଣଙ୍କର ଜେନେରାଲ ଇଂଲିଶ କ'ଣ ପଡ଼ୁଛି? ଜେନେରାଲ ଇଂଲିଶରେ ଆପଣଙ୍କର ଟୋଟାଲ କେତେ ମାର୍କ ଆସିବ? ଟୋଟାଲ ଆପଣଙ୍କର 100 ମାର୍କ ଆସିବ। ତା ମଧ୍ୟରୁ ଆପଣଙ୍କର ଏସେ ପଡ଼ୁଛି 50 ମାର୍କ। ସେଇ ଅନୁସାରେ ଆପଣ ରିଟିନ୍ ଟେଷ୍ଟ ଟ୍ରାଏ ଚେଷ୍ଟା କରିବେ, ରିଟିନ୍ ଅଭ୍ୟାସ କରିବେ ଏବଂ ତାପରେ ରାଇଟ୍ ପ୍ରେସିସ୍ ଏବଂ ଲେଟର୍ ରାଇଟିଂ ମଧ୍ୟ ପଡ଼ୁଛି। ଠିକ୍ ଅଛି, ତା ପାଇଁ କିଛି ବହି ଗୁଡ଼ିକ ଦେଖନ୍ତୁ, ଆପଣ ଏଇ ବହି ଗୁଡ଼ିକୁ ଆପଣ ପଢ଼ିପାରିବେ। ଏସେ ପାଇଁ ଆପଣଙ୍କର 151 ଏସ୍ ସି ଗୁପ୍ତାଙ୍କର ବହି, 101 ଏସେ ମୃଣାଲ ପଟେଲଙ୍କ ବହି ଏବଂ 121 ଏସେ, ଏଇ ଏସେ ଗୁଡ଼ିକ ଆପଣ ପ୍ରାକ୍ଟିସ୍ କରିପାରିବେ। ତାପରେ ଲେଟର୍ ରାଇଟିଂରେ ଏସ୍ ସି ଗୁପ୍ତାଙ୍କର ନେଇପାରିବେ, ପ୍ରେସିସ୍ ରାଇଟିଂରେ ଏସ୍ ସି ଗୁପ୍ତାଙ୍କର ବହି ନେଇକି ପଢ଼ିପାରିବେ। ତେଣୁ ଏଇ ବହି ଗୁଡ଼ିକ ଯଦି ଆପଣଙ୍କ ପାଖରେ କଲେକ୍ଟ କରିପାରୁନାହାନ୍ତି, ତାହେଲେ ଡେସ୍କ୍ରିପଟିଭ୍ ଜେନେରାଲ ଇଂଲିଶ ନେଇପାରିବେ। ଦେଖନ୍ତୁ, ତା'ର କିଏ ଅଛନ୍ତି? ଏସ୍ ପି ବକ୍ସି ଏବଂ ରିକାର୍ଡ଼ ଶର୍ମା। ବହୁତ ଭଲ ବହି। ଏଇ ବହିଟାକୁ ନେଇକି ଆପଣ ପ୍ରାକ୍ଟିସ୍ କରିପାରିବେ, କାରଣ ଏଠାରେ ଏସେ ରହୁଛି, ଲେଟର୍ ରାଇଟିଂ ରହୁଛି ଏବଂ ପ୍ରେସିସ୍ ରାଇଟିଂ ରହୁଛି। ନେକ୍ସଟ ଅଛି ଏସ୍ ଜେ ଠାକୁର ଏବଂ ଏସ୍ କେ ରାଉତ, ତାଙ୍କ ବହି ମଧ୍ୟ ଆପଣ ନେଇକି ପଢ଼ିପାରିବେ। ନେକ୍ସଟ ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜ। ଜେନେରାଲ ନଲେଜ ଆପଣ ଏହା 100 ମାର୍କ ପଡ଼ୁଛି। ତେଣୁ ଜେନେରାଲ ନଲେଜ ଆପଣ ତା ଭିତରେ ପଡ଼ୁଛି ଇଣ୍ଡିଆନ୍ ହିଷ୍ଟୋରୀ ଆଣ୍ଡ ଜିଓଗ୍ରାଫି। ଠିକ୍ ଅଛି, ଆପଣ NCERT ବହି ଗୁଡ଼ିକୁ ନେଇ ପଢ଼ିପାରିବେ, +2 NCERT ବହି ଗୁଡ଼ିକୁ ନେଇ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଦ ହିନ୍ଦୁ ଏବଂ ବିଭିନ୍ନ ପ୍ରକାର ନ୍ୟୁଜ୍ ପେପର୍ ରହୁଛି, ତା ଭିତରୁ ଦ ହିନ୍ଦୁ ଭଲ ଆପଣଙ୍କ ପାଇଁ ହେବ, ସେଇଟା ପ୍ରାକ୍ଟିସ୍ କରନ୍ତୁ। ଏବଂ ଆଉ ଜେନେରାଲ ଇସ୍ୟୁ ଗୁଡ଼ାକ ଦେଖି ନିଅନ୍ତୁ, ଜେନେରାଲ ଇସ୍ୟୁ ଗୁଡ଼ାକ କ'ଣ ସବୁ ଆସୁଛି, ସେଗୁଡ଼ାକ ମଧ୍ୟ ଲେଖା ଆକାରରେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ଆଉ ସବୁ କ'ଣ ରହୁଛି ଦେଖିନେବା। ବର୍ତ୍ତମାନ ଏଜୁକେସନ୍ ବିଷୟରେ ଦେଖନ୍ତୁ, ଏଜୁକେସନ୍ରୁ ଆପଣଙ୍କୁ କ'ଣ ପଡ଼ୁଛି? ଏଜୁକେସନ୍ରେ philosophy of education, educational psychology ଏବଂ ତାପରେ ରହିଛି ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ସୁପରଭିଜନ୍। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଗୋଟିଏ ଆମେ ଡିସ୍କସନ୍ କରିବା। Philosophy of education. Philosophy of ଏଜୁକେସନ୍ରେ ଦେଖନ୍ତୁ, ଆପଣଙ୍କର କ'ଣ ଦେଇଛି ନା ଏଇ ସେ ସିଲାବସ୍ ଗୁଡ଼ିକ ଦୁଇଟା ପଏଣ୍ଟ ଦେଇଛି ଏଠି, 1 ଅଫ୍ 2 ଦେଇଛି। ଏଥିରେ ସିଲାବସ୍ରେ ଲେଖିଛି contemporary western education thought and contemporary Indian educational thought. ଏଗୁଡ଼ାକ ପାଇଁ ଆପଣ ନିର୍ଦ୍ଦିଷ୍ଟ ବହି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଏଇଟା CTET କି ଷ୍ଟେଟ୍ ନୁହେଁ, ତେଣୁ ଏଇଟା ହେଉଛି OAS IAS ଲେଭେଲର କ୍ୱେଶ୍ଚନ୍ ଆସିବ, ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହେବେ। ତା ପାଇଁ କିଛି ବହି ଗୁଡ଼ିକୁ ଦେଖନ୍ତୁ। ଫିଲୋସଫି ଅଫ୍ ଏଜୁକେସନ୍ରେ ଫିଲୋସଫି ଅଫ୍ ଏଜୁକେସନ୍ ML ଧାୱନଙ୍କ ବହି ନେଇପାରିବେ, ଏସ୍ ଏସ୍ ଚନ୍ଦ୍ର, ରାଜେନ୍ଦ୍ର କେ ଶର୍ମା, ତାଙ୍କ ବହି ନେଇକି ଆପଣ ପ୍ରାକ୍ଟିସ୍ କରିପାରିବେ, ପଢ଼ିପାରିବେ। ସେକେଣ୍ଡ ହେଉଛି Indian and Western Educational Philosophy, Professor A P Sharma, Professor Richard Bailey, ତାଙ୍କ ବହି ନେଇକି ଆପଣ ପ୍ରିପାରେସନ୍ ହେଇପାରିବେ। ନେକ୍ସଟ ଆମେ ଦେଖିବା ଏଜୁକେସନାଲ୍ ସାଇକୋଲୋଜି। ଏଜୁକେସନାଲ୍ ସାଇକୋଲୋଜି ଲର୍ଣ୍ଣିଂ ଅଛି, ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହିଛି, ଇଣ୍ଟେଲିଜେନ୍ସ ରହିଛି। ଠିକ୍ ଅଛି, ଏଗୁଡ଼ିକ ପାଇଁ ଆପଣ ମଧ୍ୟ କିଛି ବହି ନେଇକି ପଢ଼ିପାରିବେ। ଆପଣଙ୍କର BEd କିମ୍ବା MEd ଟାଇମ୍ରେ ଯେଉଁ ବହି ଗୁଡ଼ିକ ଆପଣ ପ୍ରାକ୍ଟିସ୍ କରିଥିବେ, ସେଇ ବହି ଗୁଡ଼ିକୁ ନେଇ ପଢ଼ିପାରିବେ। କିମ୍ବା ଆପଣ ଏଜୁକେସନାଲ୍ ସାଇକୋଲୋଜିରେ ଆପଣଙ୍କ ପାଖରେ ଏସ୍ କେ ମଙ୍ଗଲ ବହି ନିଶ୍ଚିତ ଭାବରେ ଥିବ। ଏସେନ୍ସିଆଲ୍ ଏଜୁକେସନାଲ୍ ସାଇକୋଲୋଜି ବହୁତ ଭଲ ବହି, ଏଇଟାକୁ ଆପଣ ନିଶ୍ଚିତ ଭାବରେ ପଢ଼ିବେ। ଦେନ୍ ଏଜୁକେସନାଲ୍ ସାଇକୋଲୋଜି ଏସ୍ ଏସ୍ ମାଥର, ବହୁତ ବଡ଼ ବଢ଼ିଆ ବହି ଏସ୍ ଏସ୍ ମାଥରଙ୍କର, ସେ ବହି ମଧ୍ୟ ଆପଣ ନେଇକି ପ୍ରାକ୍ଟିସ୍ କରିପାରିବେ। ଥାର୍ଡ଼ ରହିଛି ଫଣ୍ଡାମେଣ୍ଟାଲ୍ ଅଫ୍ ଏଜୁକେସନ୍ ସାଇକୋଲୋଜି, ଅରବିନ୍ଦ ଝା ଏବଂ ଅନିତା ୱେଲଫର ଏବଂ ଗିରିଶ ଗିରୀଶ୍ୱର ମିଶ୍ର, ତାଙ୍କ ବହି ନେଇକି ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ, ପଢ଼ିପାରିବେ। ନେକ୍ସଟ ଆମେ ଜାଣିବା ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ସୁପରଭିଜନ୍। ଦେଖନ୍ତୁ, ଏଠାରେ ରହିଛି ପ୍ରିନ୍ସିପଲ୍ସ ରହିଛି, ବିଭିନ୍ନ ପ୍ରକାର ବିଷୟ ପ୍ରିନ୍ସିପଲ୍ସ ରହିଛି, ଏଜୁକେସନାଲ୍ କଣ୍ଟ୍ରୋଲ ଆଣ୍ଡ ମ୍ୟାନେଜମେଣ୍ଟ ରହିଛି ଏବଂ ସୁପରଭିଜନ୍ ରହିଛି ଏବଂ ତାପରେ ରହିଛି ଆପଣଙ୍କର ଏଜୁକେସନାଲ୍ ଫାଇନାନ୍ସ ରହିଛି, then planning, organisation and research ରହିଛି। ଏଗୁଡ଼ିକ ପାଇଁ ମଧ୍ୟ ଆପଣ ଏହି ବହି ଗୁଡ଼ିକ ନେଇପାରିବେ। ଦେଖନ୍ତୁ, ମୁଁ କିଛି ବହି ଗୁଡ଼ିକୁ ଆପଣଙ୍କୁ ରେକମେଣ୍ଡ କରୁଛି, ଏଇ ବହି ଗୁଡ଼ିକୁ ନେଇକି ପଢ଼ିପାରିବେ। ଦେଖନ୍ତୁ, ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ସୁପରଭିଜନରେ Educational Administration Supervision, Planning and Finance, Doctor R.P. ଭେତଙ୍ଗର, ତାଙ୍କ ବହି ନେଇ ଆପଣ ପଢ଼ିପାରିବେ। କିମ୍ବା ଆପଣଙ୍କର ନେକ୍ସଟ ରହିଛି Educational Administration Supervision School Management, Jagannath ମହାନ୍ତିଙ୍କ ବହି ନେଇକି ଆପଣ ପଢ଼ିପାରିବେ। ଠିକ୍ ଅଛି, ଉପର ବହି ସବୁଠାରୁ ଭଲ ବହି ଦେଖନ୍ତୁ, ଡକ୍ଟର ଆର୍.ପି. ଭେତଙ୍ଗରଙ୍କର। ଏଇଭଳି ଭାବରେ ଆପଣ ବହି ଗୁଡ଼ିକୁ କଲେକ୍ଟ କରନ୍ତୁ ଏବଂ ପ୍ରିପାରେସନ୍ ହୁଅନ୍ତୁ ଏକ୍ଜାମ୍ ପାଇଁ। ସବୁବେଳେ ରିଟିନ୍ ଏକ୍ଜାମ୍ ପାଇଁ ଆପଣ ସବୁବେଳେ ଲେଖାଲେଖି କରିବେ। ଠିକ୍ ଅଛି, ଭିଡ଼ିଓଟିକୁ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.